ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭ୍ଲଗ୍ରେ welcome. ତ ଆଜି ଥିଲା ବୁଧବାର। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଏଠି ମୁଁ ଟିକେ ଫ୍ରେଶ୍ ହେଉଥିଲି। ଆଉ ଏପଟେ ପୁଅ ମୋର ଟିକେ ଖେଳୁଥିଲା। ଏପଟେ ତା ଦେହ ବି ଭଲ ନାହିଁ, ତାକୁ ଥଣ୍ଡା ଜୋରେ ହେଇଯାଇଛି। ଆଉ ଛୁଆଙ୍କ ଦେହ ଖରାପ ହେଲେ ମାଆମାନେ ତ ଜମା ବି ଛାଡ଼ନ୍ତିନି। ତ ସେ ଶୋଇ ଶୋଇ ଏବେ ହିଁ ଉଠିଲା। ଆଉ ତା ମୁଁ ଏଠି କିଚେନ୍ ପଳେଇ ଆସିଥିଲି। କିଚେନ୍ରେ ଦେଖନ୍ତୁ କେତେ ଜୋର ଖରା ଜୋରେ। ତ ଆଜି ଯେହେତୁ ବୁଧବାର ଥିଲା, ତ ହଜବେଣ୍ଡଙ୍କ ଡ୍ୟୁଟି ଥିଲା, ତ ସେଥିପାଇଁକି ସିଏ ଆଉ କିଛି ଆଣିପାରିନଥିଲେ ନନଭେଜ୍। ତ ସେଥିପାଇଁକି କିଛି ଏଗ୍ ଥିଲା ଘରେ, ତ ସେଇଆକୁ ହିଁ ଭାଜିକିନା ତାକୁ ତରକାରୀ କରିବି ବୋଲିକି ଏଠି ଲାଗି ପଡ଼ିଥିଲି। ଆଉ ଯେଉଁ ଗରମ ହେଉଛି ଯେ କୁହନ୍ତୁନି, ମାନେ ରୋଷେଇ ଘରେ ପଶିଲେ ମାନେ ଅବସ୍ଥା ପୁରା ଖରାପ। ତ ଯାହା ବି ହେଉ ଅବସ୍ଥା, ଖାଇବାକୁ ତ ପଡ଼ିବ, ରୋଷେଇ କରିବାକୁ ତ ପଡ଼ିବ। ତ ସେଥିପାଇଁକି ଏଠି ରୋଷେଇ ଚାଲିଥିଲା। ଆଉ ଦେଖନ୍ତୁ ମୋ ସିଚୁଏସନ୍ କେମିତିଆ ହେଇଛି ଗରମରେ। ଆଉ ଆପଣମାନଙ୍କର ଆଜି ନନଭେଜ୍ରେ କ'ଣ ଅଛି ନିଶ୍ଚିନ୍ତ କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫେସବୁକ୍ରେ ସାଗରିକା ମିଶ୍ର ପେଜ୍କୁ ଯାଆନ୍ତୁ, ଇନଷ୍ଟାଗ୍ରାମରେ ବି ସାଗରିକା ମିଶ୍ର ପେଜ୍। ଏଠି ଆଳୁ ସିଝେଇକି ରଖିଛି, ପିଆଜ ଜାରିବା ପାଇଁକି କାଟିକି ରଖିଛି। ଆଉ ଏଠି ପୁରା ଗରମରେ ଏବଂ ପୁରା ହାଲ ବେହାଲ। ତା ଦେହରେ କାଲି ରାତିରେ ବି ଭଲସେ ଶୁଆ ହେଇନି, ଯେହେତୁ ତାକୁ ଥଣ୍ଡା କାଶ, ସେ ଶୁଆଇ ଦେଉନି। ଆଉ ଏପଟେ କାଶୁଛି, ଆପଣମାନେ ଶୁଣିପାରୁଥିବେ। ଆଉ ଛୁଆଙ୍କ ଦେହ ଖରାପ ହେଲେ ତୁମର ଶୋଇବା ଖାଇବା ସବୁ ଏପଟ ସେପଟ। ତ ଯାହା ବି ହେଉ, ଏପଟେ ପୁରା ଅବସ୍ଥା ଆମର ଘାଇଲା ହେଇଗଲାଣି ଗରମରେ। ଆଉ ତାପରେ ଏଠି ଖାଇବା ରେଡ଼ି ହେଇଯାଇଥିଲା। ଆଉ ସିଏ ତାର ଭେଜ୍ ଖାଇଥିଲା। ଆଉ ଏଠି ଭାତ, ଅଣ୍ଡା ମସଲା। ତ ମୋ ପୁଅକୁ ଥଣ୍ଡା ହେଇଛି, ତ ସେ କେମିତି ପୁରା ଏମିତି ପଡ଼ିଛି କାନ୍ଧରେ। ଆଉ ଏଇନା ଗୋଡ଼ରେ ପଡ଼ିଥିଲା, ମୋ ଗୋଡ଼ କ'ଣ ହେଇଗଲା। ମୁଁ କହିଲି, ଆଉ ବାପା, ତୋତେ ଗୋଡ଼ରେ ପକେଇକିନା ଏତେ ସମୟ ବୁଲି ପାରିବିନି, ବସିପାରିବିନି, ମୋ ଗୋଡ଼ କ'ଣ ହେଇଗଲାଣି। ତ ତୁ ଚାଲ, ମୁଁ ବୁଲୁଛି, ତୁ ବୁଲ ମୋ ସାଙ୍ଗରେ। ତ ଭାଇ ସେ ତାର ଏମିତି ଧନ ଚାହିଁଲା ଚାହିଁଲା ଟିକେ ଥଣ୍ଡା ହେଇଯାଉଛି। ତ ଛୁଆଙ୍କୁ ଦେହ ଖରାପ ହେଲେ ମାଆମାନଙ୍କର ଅବସ୍ଥା ବେଶୀ ଖରାପ। ବାପାମାନେ ତ ଏଣେ ମେଡ଼ିସିନ ଦେଇଦେବେ, ଆଉ ତ ବାପାମାନେ ବି କ'ଣ କରିବେ? ସେମାନେ ବି ଡ୍ୟୁଟି ଯିବେ, ଅଫିସ୍ ଯିବେ। ତ ମାଆମାନେ ହିଁ ଘରେ ରହିଲେ ନା, ତ ମାଆମାନଙ୍କୁ ହିଁ ବେଶୀ କଷ୍ଟ। ରୋଷେଇ କରିବା ହିଁ ବହୁତ କଷ୍ଟ ଏ ଛୁଆଟାକୁ ଧରିକିନା ମୋତେ। ତ 4ଟା ବେଳେ ଉଠିକିନା ଏଠି ସବୁ ପ୍ଲାଣ୍ଟରେ ପାଣି ଟିକେ ଦେଇ ଦେଇଥିଲି। ଆଉ ଆଜି ରଜ ପାଇଁକି କିଛି ଭିଡ଼ିଓ ସୁଟ୍ କରିଥିଲି। ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖନ୍ତୁ। ତ ଆଜିର ଭ୍ଲଗ୍ଟା ଏତିକି ଥିଲା। ଆପଣମାନଙ୍କ ରଜ ସପିଂ ସରିଲାଣି କି ନାହିଁ ନିଶ୍ଚିନ୍ତ କମେଣ୍ଟ କରିବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ।